ମୋ ସ୍ତ୍ରୀ ପାକିସ୍ତାନୀ ଗୁପ୍ତଚର। ମୋ ସ୍ତ୍ରୀ ହେଉଛି ପାକିସ୍ତାନୀ ଗୁପ୍ତଚର। କୁଖ୍ୟାତ ଆତଙ୍କବାଦୀ ମସୁଦ ଆଜାର ତାକୁ ଇମେଲ୍ କରୁଛି। ସରକାର ତୁରନ୍ତ ତାକୁ ଗିରଫ କର, ତୁରନ୍ତ ତାକୁ ଦେଶରୁ ବାହାର କର। ପହଲଗାମ ଆତଙ୍କୀ ନରସଂହାରକୁ ନେଇ ଭାରତ ପାକିସ୍ତାନ ଭିତରେ ଚାଲିଛି ଘମାଘୋଟ ଲଢ଼େଇ। ପାକିସ୍ତାନୀମାନଙ୍କୁ ଭାରତ ଛାଡ଼ିଯିବାକୁ ସରକାର କଡ଼ା ନିର୍ଦ୍ଦେଶ ଦେଇଥିଲେ। ଉଭୟ ଦେଶ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଦୁଇ ଦେଶ ଅସ୍ତ୍ରବିରତି ଘୋଷଣା କରିଛନ୍ତି। ତେବେ ସେହି ସମୟରେ ହାଇଦ୍ରାବାଦର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ପାକିସ୍ତାନୀ ଗୁପ୍ତଚର ବୋଲି କହୁଛନ୍ତି। ତାଙ୍କର ପାକିସ୍ତାନୀ ଆତଙ୍କବାଦୀ ସହ ସମ୍ପର୍କ ରହିଛି ବୋଲି ସ୍ୱାମୀ ଭିଡିଓରେ କହୁଥିଲେ। ଟିକେ ଦେଖନ୍ତୁ ଏହି ଭିଡିଓ।
ऑफ इंडिया को बताएंगे हम सारी चीजें तेरे, हम जो है ये करेंगे। 2016 से तूने वो उनके कांटेक्ट के अंदर है, लगातार उनके बयानात सुन रहे पाकिस्तान के मौलाना के। हम सब सारी चीजें गवर्नमेंट ऑफ इंडिया को बताएंगे। हमारे देश को अगर तेरे से खतरा है तो हम वो सारी चीजें गवर्नमेंट ऑफ इंडिया तक पहुंचाएंगे।
ଘରେ ସ୍ତ୍ରୀ ଖଟ ଉପରେ ବସିଥିବା ବେଳେ ସ୍ୱାମୀ ଭିଡିଓ ସୁଟିଂ କରିବା ସହ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ମହିଳା ଜଣଙ୍କୁ ପାକିସ୍ତାନୀ ଗୁପ୍ତଚର ବୋଲି ନିଜେ ସ୍ୱାମୀ ପ୍ରମାଣ ଦେଖାଇ ପ୍ରଶ୍ନ ପଚାରୁଛନ୍ତି। ଆହୁରି ମଧ୍ୟ ସ୍ୱାମୀ ଜଣକ କହୁଛନ୍ତି, ତୋର ଏଠି ରହିବାର କୌଣସି ଅଧିକାର ନାହିଁ, ତୁ ପାକିସ୍ତାନୀ ଜାସୁସି, ତୋର ଆତଙ୍କବାଦୀଙ୍କ ସହ ସମ୍ପର୍କ ଅଛି, ତେଣୁ ତୋର ସବୁ କାରନାମା ପ୍ରମାଣ ସହିତ ସରକାରଙ୍କୁ କହିବି। 2016 ମସିହାରୁ ମହିଳା ଜଣକ ଆତଙ୍କବାଦୀ ଲିଙ୍କରେ ଥିବା ସୂଚନା। ଏପରିକି 2016 ମସିହାରେ ଆତଙ୍କବାଦୀ ମସୁଦ ଆଜାର ସହିତ ଇମେଲରେ କଥା ହୋଇଥିବା କହିଛନ୍ତି ସ୍ୱାମୀ। ତେବେ ମହିଳା ଜଣକ ହିନ୍ଦୁ ହୋଇ ଜନ୍ମ ହୋଇଥିବା ବେଳେ ପରେ ସେ ମୁସଲିମ ହୋଇ ବିବାହ କରିଥିଲେ। ମହିଳାଙ୍କ ପରିଚୟ ସରକାରଙ୍କୁ ଦେବେ ବୋଲି କହିଛନ୍ତି। ତେବେ ମହିଳା ଜଣକ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଭିଡିଓଟି ଭାଇରାଲ ହୋଇଥିଲେ ମଧ୍ୟ ସମସ୍ତଙ୍କ ପରିଚୟ ମିଳିନାହିଁ। ତେବେ ତଦନ୍ତ କରାଗଲେ ଏହାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।